ଆସନ୍ତାକାଲି ଇସ୍ତଫା ଦେବେ ନୀତିଶ କୁମାର। ବିଧାନ ପରିଷଦରୁ ଇସ୍ତଫା ଦେବେ ନୀତିଶ କୁମାର। ନିକଟରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ସାମ୍ବିଧାନିକ ନିୟମ ଅନୁଯାୟୀ ତାଙ୍କୁ ସଦସ୍ୟ ପଦ ଛାଡ଼ିବାକୁ ପଡ଼ିବ। ଜଣେ ବ୍ୟକ୍ତି ଏକା ସାଙ୍ଗରେ ରାଜ୍ୟସଭା ସାଂସଦ ଓ ରାଜ୍ୟ ବିଧାନସଭା ପରିଷଦର ସଦସ୍ୟ ରହିପାରିବେ ନାହିଁ। ନୀତିଶ କୁମାର ମାର୍ଚ୍ଚ 16ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ 14 ଦିନ ମଧ୍ୟରେ ତାଙ୍କୁ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ନୀତିଶ କୁମାର ବିହାର ରାଜନୀତି ଛାଡ଼ି ଜାତୀୟ ରାଜନୀତିକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଆସନ୍ତାକାଲି ବିଧାନ ପରିଷଦରୁ ଇସ୍ତଫା ଦେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦରୁ ଏପ୍ରିଲ ମଧ୍ୟ ଭାଗରେ ଇସ୍ତଫା ଦେଇପାରନ୍ତି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ବିହାରରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହୋଇପାରେ। ବିହାର ପ୍ରଥମ ଥର ପାଇଁ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ପାଇବ। ବିଜେପି ନେତା ନୀତିନ ନବୀନ ମଧ୍ୟ ବିଧାନସଭାରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯିବେ। ଏହି ପଦକ୍ଷେପ ସହିତ ବିହାର ରାଜନୀତିରେ ସୁଶାସନ ବାବୁ ଭାବରେ ପରିଚିତ ନୀତିଶ କୁମାରଙ୍କ ଏକ ଦୀର୍ଘ ଯୁଗର ଅନ୍ତ ଘଟିବାକୁ ଯାଉଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ନୀତିଶ କୁମାର ଆସନ୍ତାକାଲି ବିଧାନ ପରିଷଦରୁ ଇସ୍ତଫା ଦେବେ। ଯେହେତୁ ରାଜ୍ୟସଭାକୁ ସେ ନିକଟରେ ନିର୍ବାଚିତ ହୋଇଛନ୍ତି, ତେଣୁ ସାମ୍ବିଧାନିକ ନିୟମ ଅନୁଯାୟୀ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିବ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଯେମିତି ଆପଣ କହିଲେ, ନୀତିଶ କୁମାର ଯିଏକି ସୁଶାସନ ବାବୁ ରୂପରେ ପରିଚିତ, ସିଏ କାଲି ବିଧାନ ପରିଷଦରୁ, ଯୋଉଥିରେ କି ସେ ବର୍ତ୍ତମାନ ସଦସ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଥିରୁ ସେ ଇସ୍ତଫା ଦେବେ ଏବଂ ଏପ୍ରିଲ ମାସରେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଯାହା ଫଳରେ କି ଯାହା ସୂତ୍ର କହୁଛି ଯେ ଜଣେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଜଣେ କିଏ ହେବେ ମୁଖ୍ୟମନ୍ତ୍ରୀ। ତାପରେ ନିଜେ ଯେମିତି ଯେତେବେଳେ ରାଜ୍ୟସଭା କଥା ଉଠିଲା, ସେତେବେଳେ ନୀତିଶ କୁମାର କହିଥିଲେ ଯେ ମୁଁ ଗୋଟେ ୟୁନିକ୍ ରେକର୍ଡ କରୁଛି, ମୁଁ ଏମଏଲଏ ହେଲି, ଏମଏଲସି ହେଲି, ଏମପି ହେଲି ଏବଂ ରାଜ୍ୟସଭା ଏମପି ମଧ୍ୟ ହେବାକୁ ଯାଉଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେଟା ତାଙ୍କର ଗୋଟେ ବ୍ୟକ୍ତିଗତ ଯୋଉ ସୁଶାସନ ବାବୁ ରୂପେ ସେ ପରିଚିତ, ସେଥିପାଇଁ ନିଶ୍ଚିତ ଭାବରେ ବିହାର ପଲିଟିକ୍ସର ଗୋଟେ ଯୁଗ ଅନ୍ତ ହେଲା, ନୀତିଶ ଯୁଗର ଅନ୍ତ ହେଲା ବୋଲି ଆମେ କହିପାରିବା। କିନ୍ତୁ ରାଜ୍ୟସଭାରେ ସେ ଗୋଟେ ଗ୍ରେଟର ରୋଲ ପ୍ଲେ କରିବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି ଏବଂ ବିହାରକୁ ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ପ୍ରଥମ ଥର ପାଇଁ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ବିହାର ପାଇବ। ରାଜନୈତିକ ଉଥଲ ପୁଥଲ ନିଶ୍ଚିତ ଭାବରେ ଏବଂ ନୀତିଶ କୁମାରଙ୍କର ଯୋଉ ରହିଛି ସେଣ୍ଟରକୁ ଆସିବା, ରାଜ୍ୟସଭାକୁ ଆସିବା, ସେଟା ଜେଡିୟୁର କଣ ରହିବ ଭବିଷ୍ୟତ ବିହାରରେ, ସେଟା ଦେଖିବାକୁ ରହିଲା। କିନ୍ତୁ ବିଜେପିର ପ୍ରଥମ ଥର ପାଇଁ ବିହାର ରାଜନୀତିରେ ଜଣେ ବିଜେପିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯୋଉଟା କି ଏପ୍ରିଲ ମଧ୍ୟ ଭାଗରେ ନୀତିଶ କୁମାର ନିଶ୍ଚିତ ଭାବରେ
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ ଯେ କାଲି ପଦ ଛାଡ଼ିବେ, ଇସ୍ତଫା ଦେବେ ନୀତିଶ କୁମାର ଏବଂ ଏହା ସହିତ ବିହାର ରାଜନୀତିରେ ନୀତିଶ ଯୁଗର ଅବସାନ ଘଟିବାକୁ ଯାଉଛି ଏବଂ ବିହାର ପ୍ରଥମ ଥର ପାଇଁ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ପାଇବ। ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।